ତୁମର ତୃତୀୟ ଶ୍ରେଣୀ ଯେଉଁ ଗଣିତ ବହି ଅଛି, ସେ ଗଣିତ ବହିର ପାଠ 6କୁ ପଢ଼ିବା ଆମେ। ହେଲା, ପାଠ 6 କୋଉ ଶ୍ରେଣୀ ପିଲାମାନେ? ତୃତୀୟ ଶ୍ରେଣୀ। ତୃତୀୟ ଶ୍ରେଣୀ ଯେଉଁ ଗଣିତ ମେଳା ଅଛି, ପାଠ 6କୁ ପଢ଼ିବା। କ'ଣ କହିଛି ବିଷୟ ଅଛି ପିଲାମାନେ? ଶହେର ଘର ଏକ, ଶହେର ଘର ଏକ। ଆଈ ନିଜ ନାତି ଓ ନାତୁଣୀଙ୍କ ସହ ମେଳା ବୁଲିବାକୁ ଯାଇଥିଲେ। ଏଠାରେ ଥିବା ତ୍ରିଭୁଜାକାର ତୋରଣକୁ ଦେଖି ଖୁସି ହେଲେ। ହେଲା, ତ୍ରିଭୁଜାକାର ତୋରଣ ସଂଖ୍ୟା ଏଗୁଡ଼ିକ 100ରୁ ଅଧିକ ହେବ। ତ୍ରିଭୁଜାକାର ତୋରଣ ସଂଖ୍ୟା ପିଲାମାନେ ଦେଖିପାରୁଛ ନା ନାହିଁ? ତ୍ରିଭୁଜାକାର ତୋରଣ କୋଉ ଗା ପିଲାମାନେ? ଏଇଗା ଦେଖ, ଏଇଗା ଏଇଗା ଏଇ ତ୍ରିଭୁଜାକାର ତୋରଣ ଏଇଗା ଦେଖିପାରୁଛ ତ? ଏଇଗା 100ରୁ କେତେ ହବ? ଅଧିକ ହବ। ଏବେ ଜାଣିବା କେତୋଟି ଅଛି। ଏବେ ଜାଣିବା କେତେଟା ଅଛି, ବୁଝିପାରିଲେ ପିଲାମାନେ? ହଁ, ଏଇଠୁ ଏତିକ ପିଲାମାନେ କେତେଟା ଅଛି? 10ଟା ଅଛି। ଏଇଠୁ ଏତିକ ମଧ୍ୟ 10ଟା, ଏଇଠୁ ଏତିକ 10ଟା, ଏଇଠୁ ଏତିକ 10ଟା, ଏଇଠୁ ଏତିକ 10ଟା, ଏଇଠୁ ଏତିକ। ତାହେଲେ କେତେଟା ହେଲା ପିଲାମାନେ? 10, 10, 20, 10, 30, 10, 40, 10, 50। ମାନେ ଗୋଟେ ଧାଡ଼ିରେ କେତେଟା ଅଛି? 50ଟା ଅଛି। କେତେଟା ଧାଡ଼ି ଅଛି ପିଲାମାନେ? 1, 2, 1, 2, 3, 4, 5। କେତେଟା ଧାଡ଼ି? 5ଟା। ତାହେଲେ କେତେ ଅଛି ପିଲାମାନେ? 250ଟା ଅଛି। କେତେଟା ଅଛି ପିଲାମାନେ? 250ଟା। ତ୍ରିଭୁଜାକାର ତୋରଣ ଗୋଟିଏ ଧାଡ଼ିରେ କେତୋଟି ତ୍ରିଭୁଜ ଅଛି? କେତେଟା ଅଛି ପିଲାମାନେ? 50 50। ଗୋଟେ ଧାଡ଼ିରେ 50 ମାନେ 5ଟା ଧାଡ଼ିରେ କେତେଟା ଅଛି? 250ଟି ଅଛି। ବୁଝିପାରିଲେ? ସମସ୍ତ ତ୍ରିଭୁଜକୁ ଗଣନା କରିବାକୁ ଚେଷ୍ଟା କର। ତୁମେ ଗଣିବ ପିଲାମାନେ, ମୁଁ ତ ଗଣିଲି, ତୁମେ ମାନେ ଗଣିବ। ସମୁଦାୟ ତ୍ରିଭୁଜ ସଂଖ୍ୟା 200ରୁ 50 ଅଧିକ, ଅର୍ଥାତ୍ 200ରୁ 50 ଅଧିକ ମାନେ କେତେ? 250। ଏଇଠି ଦେଖ ପିଲାମାନେ, କେତେ ଚୁଡ଼ି ଅଛି ଅନୁମାନ କର। ଏଠି ଦେଖିପାରୁଛ ପିଲାମାନେ ଚୁଡ଼ି, କେତେ ଚୁଡ଼ି ଅଛି ଅନୁମାନ କର। କଣ ତାପରେ ଦେଇଛି ଦେଖ, ଅନୁମାନ କରିକି ଲେଖ। କେତେ ଚୁଡ଼ି ଅଛି ଅନୁମାନ କର। ଅନୁମାନ କର କେତେ ଚୁଡ଼ି ଅଛି। 1, 2, 3, 4, 5, 6, 7, 8, 9, 10, 11, 12, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28। କେତେଟା ଅଛି ପିଲାମାନେ? 28। ହେଲେ କେତେଟା ଭାବୁଥିବ ଥିବ ବୋଲି ଅନୁମାନ କରି କେତେ ଚୁଡ଼ି ଥିବ ପିଲାମାନେ ଏଠି ଗଣ। ଗୋଟେ ଗୋଟେ ପେନ୍ଥାରେ କେତେଟା ଚୁଡ଼ି ଥିବ ବୋଲି ଭାବ। ମୁଁ ଅନୁମାନ କରୁଛି 300ଟା ଚୁଡ଼ି ଅଛି। କେତେଟା ଅଛି? 300ଟି। ମୋର ଚୁଡ଼ି ସଂଖ୍ୟା ଗଣିବାକୁ ଚେଷ୍ଟା କର। ଏଠି ଚୁଡ଼ି ସଂଖ୍ୟା ଗଣିବ ପିଲାମାନେ। ନାତୁଣୀ କେମିତି ଗଣନି କରୁଛି ଦେଖ। ସମୁଦାୟ ଚୁଡ଼ି କେତେ? 200ରୁ 80 ଅଧିକ, ଅର୍ଥାତ୍ 280। ତ ପିଲାମାନେ ଦେଖ ଏଠି କଣ ଦେଇଛି, ଗୋଟିଏ ବିଡାରେ କେତେଟା ଚୁଡ଼ି ଅଛି? ଏଠି କେତେଟା ଚୁଡ଼ି ଅଛି ପିଲାମାନେ? 10ଟା। ଏଠି କେତେ ଅଛି? 10ଟା। ଏଠି କେତେ ଅଛି? 10ଟା। ଏଠି କେତେ ଅଛି? 10ଟା। ତାହେଲେ କେତେଟା ଧାଡ଼ି ଅଛି ଦେଖିଦବା। କେତେଟା? ଗୋଟେର 10ଟା ମାନେ କେତେଟା ଧାଡ଼ି ଅଛି, କେତେଟା ଚୁଡ଼ି ପେନ୍ଥା ଅଛି? ଗୋଟେ ପେନ୍ଥାରେ 10ଟା ମାନେ କେତେଟା ଚୁଡ଼ି ପେନ୍ଥା ଅଛି? କେତେଟା ଅଛି ପିଲାମାନେ? 1, 2, 3, 4। କେତେଟା ଧାଡ଼ି ହଉଛି ଦେଖିବା। 1, 2, 3, 4, 5, 6, 7, ମାନେ ଗୋଟେ ଧାଡ଼ିରେ 4ଟା ମାନେ 7ଟା ଧାଡ଼ିରେ କେତେଟା? 28ଟା ଚୁଡ଼ି ପେନ୍ଥା ଅଛି। 28ଟି ଚୁଡ଼ି ପେନ୍ଥା ଅଛି। ଗୋଟେ ଚୁଡ଼ି ପେନ୍ଥାରେ କେତେ ଅଛି? 10ଟା ଚୁଡ଼ି। 28ଟି ଚୁଡ଼ି ପେନ୍ଥାରେ କେତେ ହବ? 28 ଗୁଣନ 10, 28 10 କେତେ? 280ଟି ଚୁଡ଼ି ଅଛି। ତାହେଲେ ମାନେ 228ଟି ଚୁଡ଼ି। ବୁଝିପାରିଲ ପିଲାମାନେ? ହଁ। ବାକ୍ସରେ ମୋଟ କେତୋଟି ଚକୋଲେଟ ଅଛି ଅନୁମାନ କର। ଏଠି ବାକ୍ସରେ କେତେଟା ଚକୋଲେଟ ଅଛି ଅନୁମାନ କର। ଅନୁମାନ କର। ମୁଁ ଅନୁମାନ କରୁଛି 500ଟି ଅଛି। କେତେଟା ଅଛି? 500। ତାପରେ କଣ କହିଛି? ଗଣନା କରି ଚକୋଲେଟ ସଂଖ୍ୟା ଲେଖ। ଗଣନା କରି ଚକୋଲେଟ ସଂଖ୍ୟା ଲେଖ, ଗଣିକି ଲେଖିବ। ଏଠି କେତେଟା ଚକୋଲେଟ ଅଛି ଗଣିକି ଦେଖ। 1, 2, 3, 4, 5, 6, 7, 8, 9, 10। କେତେଟା ଅଛି ଏଠି? ଗୋଟେ ଧାଡ଼ିରେ 10ଟା। ତାହେଲେ କେତେଟା ଧାଡ଼ି ଅଛି? 1, 2, 3, 4, 5, 6, ତ 8, 9, 10, 10ଟା ଧାଡ଼ି। ଗୋଟେ ଧାଡ଼ିରେ 10ଟା ମାନେ 10ଟା ଧାଡ଼ି ମାନେ କେତେଟା? 100ଟା। ଏଠି ମଧ୍ୟ କେତେଟା? 100ଟି। ଏଠି କେତେଟା ଅଛି ଦେଖିଦବା। 1, 2, 3, 4, 5, 6, 7, 8। ଏଠି ଗୋଟେ ଲେଖା କମିଛି।
ତାହେଲେ 8ଟା ଧାଡ଼ିରେ ହେଲେ 80ଟା ହବ। ଟୋଟାଲ 80ଟା, ଇଏ 18ଟା, କେତେ ହେଉଛି ପିଲାମାନେ? 80 18 98ଟି। ବୁଝିପାରିଲ କି ନାହିଁ? ତାହେଲେ ଗଣନା ଚକୋଲେଟ୍ କେତେ ହେଲା ପିଲା? 298ଟି ଚକୋଲେଟ୍। ଏସବୁକୁ ଆମେ ମିଶେଇଦେବା, କେତେଟା ହେଉଛି? 298ଟି। ପ୍ରକୃତରେ ଯେତେବେଳେ ଆମେ ଗଣୁଛୁ, ଏଠାରେ ବହୁତ ଗୁଡ଼ିଏ ଚକୋଲେଟ୍ ଅଛି, ଆସ ଗଣିବା। 10, 20, 30, 40, 50 ଏମିତି କରିକି ସେ ଗଣିଛି। ହେଲା, ନାତି ହାତରେ 2ଟି ଚକୋଲେଟ୍ ଅଛି, ସମୁଦାୟ କେତୋଟି ଚକୋଲେଟ୍ ହେଲା? ଇଏ 298, ଇଏ ଦୁଇଟା ମିଶିଲେ କେତେ ହେଲା ପିଲାମାନେ? 300ଟି। କେତେଟା ଅଛି ତାହେଲେ? 300ଟି ଚକୋଲେଟ୍। 298 ଯୁକ୍ତ 1 କେତେ ହେବ ପିଲାମାନେ? 299। 299 ଯୁକ୍ତ 1 300। ସେମିତି ତ୍ରିଭୁଜ ଅଛି 250ଟି, ଆଉ କେତୋଟି ତ୍ରିଭୁଜ ହେଲେ 300ଟି ହେବ? ପିଲାମାନେ, ଗୋଟେ ତ୍ରିଭୁଜ କେତେଟା ଅଛି? 250ଟା। ଆଉ କେତେଟା ତ୍ରିଭୁଜ ହେଲେ 300ଟା ହେବ? ତାହେଲେ କ'ଣ କରିବ ପିଲାମାନେ? 300ରୁ 250 ବିୟୋଗ କରିଦେବ, କେତେ ହେବ? 50। ତାହେଲେ 50ଟା ହେଲେ 300ଟି। ସେମିତି ଚୁଡ଼ି ଅଛି 280ଟି, ଆଉ କେତୋଟି ହେଲେ 300 ହବ? ଆଉ କେତେ ଏହି ଚୁଡ଼ି 300ରୁ କେତେ କମ୍? କେତେ କମ୍ ପିଲାମାନେ? ତାହେଲେ କ'ଣ କହିବ? 300ରୁ 280 ବିୟୋଗ କରିବ, କେତେ ହେବ ପିଲାମାନେ? 20। କେତେ ହେବ? 20। କିଏ ଅଧିକ ଚୁଡ଼ି? କିଏ ଅଧିକ, ଚୁଡ଼ି ସଂଖ୍ୟା ନା ତ୍ରିଭୁଜ ସଂଖ୍ୟା? କିଏ ଅଧିକ ପିଲାମାନେ? ସମାନ, କେହି ବି ଅଧିକ ନାହାନ୍ତି। ଚୁଡ଼ି ବି ଆଉ ତ୍ରିଭୁଜ ବି କ'ଣ ସମାନ, ଅଧିକ କିଏ ବି ଗୋଟେ ନାହାନ୍ତି। ତାପରେ ଦେଖ, ଆସ କାମଟି କରିବା। ମେଳା ଭିତରେ ପିକୁନ ଏକ ପଥର ରାସ୍ତା ଡେଇଁ ଡେଇଁ ଯାଉଛି, ଖାଲି ପଥର ଉପରେ ସଂଖ୍ୟା ଲେଖ। ଏଠି କେତେ ଅଛି ପିଲାମାନେ? ଇଏ ମେଳା ଭିତରେ କ'ଣ କରୁଛି? ମେଳା ଭିତରେ ପିକୁନୁ ଏଇ ପଥର ରାସ୍ତା ଡେଇଁ ଡେଇଁ ଯାଉଛି। ଇଏ ଡେଇଁ ଡେଇଁକି ଏଠି ଯାଉଛି। ଖାଲି ପଥର, ଖାଲି ଥିବା ପଥର 211 ଅଛି, ତ 211 ପରେ କେତେ ହେଲା? 212। 212 ପରେ କେତେ ପିଲାମାନେ ହବ? 213। 213 ପରେ 214, 214 ପରେ 215, 215 ପରେ 216 ଲେଖା ହେଇଛି। ତାପରେ କେତେ ହବ ପିଲାମାନେ? 217, ତାପରେ 218, ତାପରେ 219, ତାପରେ 220। ବୁଝିପାରିଲ ପିଲାମାନେ? 2 ନମ୍ବରକୁ ଦେଖିବା। ଖାଲି ସ୍ଥାନ ଗୁଡ଼ିକରେ ଠିକ ସଂଖ୍ୟା ପୂରଣ କର। ପ୍ରଶ୍ନ 2ରୁ 4। ଖାଲି ସଂଖ୍ୟାରେ 2 ପୂରଣ କର। ଏଠି ଅଛି କେତେ ପିଲାମାନେ? ଅଛି 294। ତାହେଲେ ଏଠି କେତେ ହବ ପିଲାମାନେ? ଏଠି 295 ଅଛି, ଏଠି 294। ତାହେଲେ ତ ପଛକୁ ଲେଖିଛି 294 ପଛକୁ ପୁଣି କେତେ ହବ? 293। ତା ପଛକୁ କେତେ ହବ? 292। ତା ପଛକୁ କେତେ ହବ? 291। ଠିକ ସେମିତି 295 କେତେ ହବ? ତା ଆଗ ସଂଖ୍ୟା 295 ପରେ କେତେ? 296, ତାପରେ 297, ତାପରେ 298, ତାପରେ 299, ତାପରେ 300। 300 ପରେ କେତେ ହବ ପିଲାମାନେ? 301, 302 ହେଲା, 303, 304, 305, 306, 307, 308, 309 ହେଇଗଲା 310। ହେଇପାରିଲା କି ନାହିଁ? ଠିକ ସେମିତି 3 ନମ୍ବର କ'ଣ କହିଛି ଦେଖ। 3 ନମ୍ବର ଏପଟୁ ଦେଇଛି। 3 ନମ୍ବର କ'ଣ କହିଛି? ଏଠି କେତେ ହେଲା? 227। 227 ପରେ କେତେ ଆସିବ? 228, 229, 230। ଦେଖିବା, 227 ହେଲେ 228, 200 କେତେ ହବ? 29, 230 ହେଲା, ତାପରେ 231, 232, 233, 234। କମେଇ କମି ଯାଇଛି। 228 ହେଲା, 27 ହେଲା, ତାପରେ କେତେ ହବ? 226, ତାପରେ 225। ଏଠି ମଧ୍ୟ ଦେଖ 390 ଅଛି, କମେଇବା, ତା ପୂର୍ବ କେତେ? 389, ତାପରେ 388, ତା ପୂର୍ବରୁ କେତେ? 387, ତା ପୂର୍ବରୁ କେତେ ଆସିବ? 386, ତା ପୂର୍ବରୁ 385, ତା ପୂର୍ବ ସଂଖ୍ୟା କେତେ? 384, ତା ପୂର୍ବ ସଂଖ୍ୟା 383, ତା ପୂର୍ବ ସଂଖ୍ୟା 382 ଅଛି, ତାପରେ 381। ଏହିପରି ଭାବରେ କହିଛି। ପିମ୍ପୁଡ଼ି ମାନେ ମାଟିର ଖାଦ୍ୟ ଖୋଜୁଛନ୍ତି, ଅନୁମାନ କରି କୁହ ସେଠାରେ କେତୋଟି ପିମ୍ପୁଡ଼ି ଅଛନ୍ତି, ଗଣନା କର ଏବଂ ତୁମ ଅନୁମାନ ସଂଖ୍ୟା ଯାଞ୍ଚ କର। ଏଠି ଗଣିବ ଆଉ ଅନୁମାନ କରିବ। ଆମେ ଅନୁମାନ କରୁଛୁ କେତେ ପିଲାମାନେ? ଅନୁମାନ ସଂଖ୍ୟା ହେଉଛି 65। 65 ପିମ୍ପୁଡ଼ି ଅଛନ୍ତି ଅନୁମାନ କରୁଛୁ। ଅନୁମାନ କରୁଛୁ 65। ଗଣିକି ଦେଖିବା, ଗଣିକି କେତେ ହଉଛି? 1 2 3 4 5 6 7 8 9 11 12 13 14 15 16 17 18 19 20 21 22 23 24 25 26, 27, 28, 29, 30, 31, 32, 33, 34, 35, 36, 37, 38, 39, 42, 43, 44, 45, 46, 47, 48, 49, 50, 51, 52, 53, 54, 55, 56, 57, 58, 59, 60, 62, 63, 64, 65, 66, 67, 68, 69, 70, 71, 72, 73, 74, 76, 77, 78, 80, 81, 82, 83, 84, 85, 86, 87, 88, 89, 90, 91, 92, 93, 94, 95, 96, 97, 100, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27। କେତେଟା ଅଛି ପିଲାମାନେ? 127ଟି। ଗଣିଲେ ଯେତେବେଳେ କେତେଟା ଅଛି? 127ଟି। ତାପରେ ଦେଖ, ପିକୁନୁ ସଫିଆ ଦିଆସିଲ କାଠିର ବିଡ଼ା ସାହାଯ୍ୟରେ ସଂଖ୍ୟା ଗଣିବା ଲେଖିବା ଶିଖିଲେ। ସେମାନଙ୍କ ଏକାଧିକ ଉପାୟରେ ସଂଖ୍ୟାକୁ ବାକ୍ୟ ମାଧ୍ୟମରେ ଲେଖ। ଦେଖ, ଏଠି କେତେ ଅଛି ପିଲାମାନେ? 235। ଏଠି ଇଏ 100, ଇଏ ହଉଛି 100, କେତେ ହେଲା? 200। ଇଏ 10, 10, 20, 10, 30, ଇଏ 5, 235। 200ରୁ 35 ମାନେ 200 ଯୁକ୍ତ 35। 250ରୁ 15 କମ, 250 ବିୟୋଗ, ଏମିତି ଲେଖିତେ କହିଛି। 250 15 କମ 235। ଠିକ, ଏଠି କେତେ ଅଛି ପିଲାମାନେ ଦେଖ, ଇଏ 100, ଇଏ 100, ଇଏ 100, କେତେ ହେଲା? ତାହେଲେ 300। ସଂଖ୍ୟାର ଲେଖ। ସଂଖ୍ୟାରେ ଲେଖିଲେ କଣ? 250ରୁ 50 ଅଧିକ କେତେ ହବ ପିଲାମାନେ? 250 ଯୁକ୍ତ 50 ବା ଏମିତି ହେଇପାରିବ। କଣ ହେଇପାରିବ? 300ରୁ 50 କମ କେତେ ହବ? 300 ବିୟୋଗ 50। ଏଠି ଦେଖ, ଏଠି କେତେ ଅଛି? 100, ଇଏ ହେଲା 100, ଇଏ ହେଲା କେତେ? 10, 10, 20, 120, 10, 120 ହେଲା। 1, 2, 3, 4, 5, 6, 7, 8, ତାହେଲେ କେତେ ହେଲା ପିଲା? 128। ତାହେଲେ କେତେ ହେଇପାରିବ? 100ରୁ 28 ଅଧିକ ହେଲା, 128 ସବୁ। ତାହେଲେ କେତେ ହବ ପିଲାମାନେ? 100 ଯୁକ୍ତ 28 ବା କେତେରୁ କମ ହେଇପାରିବ? 150ରୁ କେତେ କମ ପିଲାମାନେ? 32 କମ ନା 22 କମ। 150ରୁ 22 କମ, ତାହେଲେ କଣ ହେଇପାରିବ? 150 ବିୟୋଗ 22। ବୁଝିପାରିଲ କି ନାହିଁ? ହଁ। ତାପରେ ଏଠି କାଠି ସଂଖ୍ୟା ତିଆରି କରତେ କହିଛି। 300ରୁ 16 ଅଧିକ, କାରଣ କେତେ ତାହେଲେ କାଠି ପିଲାମାନେ? 316। ତାହେଲେ କେତେଟା କାଠି ମୁନ୍ଦା ହବ? ଇଏ ଗୋଟେ କାଠି ମୁନ୍ଦା ଗଲା 100, ଇଏ କାଠି ମୁନ୍ଦା 200, ଇଏ କାଠି ମୁନ୍ଦା 300, ଆଉ ଗୋଟେ କାଠି ମୁନ୍ଦା ହବ ଏଇଟା 10, ଇଏ ଗଲା। ତାପରେ 6ଟା, 1, 2, 3, 4, 5, 6। ବୁଝିପାରିଲେ କି ନାହିଁ? ହଁ। 316 ଅଧିକ ମାନେ 300 ଯୁକ୍ତ 16 ବା କଣ ହେଇପାରିବ? 350ରୁ କେତେ କମ ପିଲାମାନେ? 34 କମ। 350 ବିୟୋଗ 34। 109ଟା କାଠି କରତେ କହିଛି। 109ଟା, 109 ମାନେ 100ରୁ 9 ଅଧିକ, 9 ଅଧିକ ମାନେ କେତେ ପିଲାମାନେ? 100 ଯୁକ୍ତ 9। ତାହେଲେ 100ଟା କାଠି କଲ, 9ଟା, 1, 2, 3, 4, 5, 6, 7, 8, 9। ବୁଝିପାରିଲ କି? ହଁ। ତାପରେ ଦେଖ ଏଠି ଉପରୋକ୍ତ ପ୍ରଶ୍ନ 6 ସଂଖ୍ୟା ଗୁଡ଼ିକ ସଂଖ୍ୟା ରେଖାରେ ଦର୍ଶାଅ। 235କୁ ସଂଖ୍ୟା ରେଖାରେ ଦର୍ଶାଇଛି। 200 ଏଇଟା ସଂଖ୍ୟା ରେଖା ଏଠି ଏଇଠି ହବ। 250 କୋଉଠି ହବ ପିଲାମାନେ? ଏଇଟା। ଛବି ଦେଖି ବାକ୍ସ ମଧ୍ୟରେ ଲେଖ। ଏଠି କେତେ ଅଛି? ଇଏ 100, ଇଏ 100, 200, ଇଏ 10, କେତେ? 210 ଯୁକ୍ତ 222 ହେଲା, 222। ଇଏ ଦେଖ 100, 100, 200, 200, ଇଏ 200, 1, 100, 300, 301 ହେଲା। ପୁଣି ତା ତଳକୁ ଯିବ। ଇଏ 100 ଆଉ ଇଏ 100 କେତେ ହେଲା? 210, 20, 230। ପୁଣି କେତେ ଗଣିବା? 231, 232, 233, 234, 235, 236, 237। କେତେ ହେଲା? 237। ଠିକ ସେହିପରି ଭାବରେ ଏଠିକି ଦେଖିବା। ଇଏ ଆଉ 100, 100, 200, 210, 1, 211, ଏଠି ମଧ୍ୟ 100, 100, 200, 300, 10, କେତେ ହେଲା? 310। ଠିକ ସେହିପରି ଭାବରେ ଏଠି ଦେଖ, 100, 100, 200, 210, 220, 230, 240, 241, 242, 243, 244, 245, 246, 246। ଛବିରେ ଦର୍ଶାଯାଇଥିବା ଭଳି ସିଡି ଘର ତିଆରି କର। ନିମ୍ନ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ସଂଖ୍ୟା ସିଡ଼ିରେ ଦର୍ଶାଅ, ପରେ ସୂଚନା ଅନୁସାରେ ବୃଦ୍ଧି ବା ହ୍ରାସକୁ ପରିବର୍ତ୍ତନ କର। ଏଠି ଦେଖ, 200ରୁ 1 ବୃଦ୍ଧି ମାନେ କେତେ ପିଲାମାନେ? ଏମିତିକା ସିଡି 200ରୁ 1 ବୃଦ୍ଧି ମାନେ 200। 147ରୁ 10 ଅଧିକ, ଏମିତି କେତେ ହବ ପିଲାମାନେ? 147ରୁ 10 ବୃଦ୍ଧି ମାନେ କେତେ? 157। 147 10 ବୃଦ୍ଧି ମାନେ 10 ଯୁକ୍ତ ହବ, କେତେ ହବ? 157। 367ରୁ 2 ହ୍ରାସ, 367 ବିୟୋଗ 2, ହ୍ରାସ ମାନେ କମିବ 2, କେତେ ହବ ପିଲାମାନେ? 365। ତାକୁ ଏମିତିକା ଚିତ୍ର କରିକି ଦର୍ଶେଇବ। 279ରୁ 10 ହ୍ରାସ, 289ରୁ 10 ହ୍ରାସ ମାନେ 10 ବିୟୋଗ କରିବ, କେତେ ହବ ପିଲାମାନେ? 279। 290ରୁ 20 ବୃଦ୍ଧି, 290ରୁ 20 ବୃଦ୍ଧି ମାନେ କେତେ? 290 ଯୁକ୍ତ 20 କେତେ ହଉଛି ପିଲାମାନେ? 310। ଏମିତିକା ତୁମେ ଚିତ୍ର କରିବ। ଏଠି ଦେଖିବ, ଏଠି ଦେଖ, 285ରୁ 1 ବୃଦ୍ଧି ମାନେ କେତେ? 285 ଯୁକ୍ତ 1, ତାହେଲେ କେତେ ହଉଛି? 286 ହେଲା। ତାପରେ ଦେଇଛି କଣ? ଆସ ଖେଳିବା, ପତାକା ଖେଳ। ଆସ ଏକ ଅନୁମାନ ଖେଳ ଖେଳିବା। ସୋଫିଆ 200ରୁ 210 ମଧ୍ୟରେ ଏକ ସଂଖ୍ୟା ବିଷୟ ଚିନ୍ତା କଲ। ପିକୁନ ଏହି ଅନୁମାନ କହିବାକୁ ପଡ଼ିବ। ପିକୁନର ଉତ୍ତର ଆଧାରରେ ସୋଫିଆ ହଁ ନା କହିବ, ପତାକା ଲଗାଇବ। ହେଲା। ଦେଖ, ପତାକା କାହିଁକି ଡାହାଣ ଦିଗକୁ ସୂଚାଉଛି? ଏହି ସଂଖ୍ୟା ଅନୁମାନ କରିଥିବା ସଂଖ୍ୟାଠାରୁ ଅଧିକ ହେଲା। ଏହି ସଂଖ୍ୟା ଅନୁମାନ କରୁଛି ତାଠାରୁ ଅଧିକ, ସେଥିପାଇଁ ଡାହାଣକୁ ସୂଚାଉଛି। ଦେଖ, ଇଏ ଭାବିଲା କଣ? 205। ଇଏ ଭାବିଲା କଣ? 208। ଇଏ ଭାବିଲା, ଇଏ ତାହେଲେ କଣ ଚିନ୍ତା କଲା? 205। 205ଟା ତାହେଲେ 205ରୁ ଅଧିକ ନା, ସେଥିପାଇଁ 208କୁ ସେ ସୂଚାଉଛି। ପତାକା ବାମ ଦିଗ କାହିଁକି ସୂଚାଉଛି? ପତାକା କାହିଁକି ବାମ ଦିଗ? ତାହେଲେ ବାମ ପଟେ ମାନେ ବୁଝ, ଇଏ କେତେ ଭାବିଛି ପିଲାମାନେ? 208 ଭାବିଛି ହେଲା। ଇଏ 208 ଭାବିଛି ଏ ଝିଅଟା। ଇଏ କିନ୍ତୁ କେତେ ଭାବିଛି ଯେ ଇଏ ଭାବିବା ଆ ଭାବିବା ସଂଖ୍ୟାଟା କେତେ ଭାବୁଛି ନା, ଇଏ ଭାବିଛି 205। ବୁଝିପାରିଲ କି? ଇଏ ଚିନ୍ତା କଲା 208, ଇଏ ଚିନ୍ତା କଲା 205। ତାହେଲେ ଇଏ ଯୋଉଟା ଚିନ୍ତା କଲା ତାର ଚିହ୍ନ ଦେଲା ଏଠି 205। ଇଏ ଭାବିଛି କେତେ? 208। ତାହେଲେ 205ରୁ ଆଗକୁ ଅଛି ନା, ଆଗକୁ 208 ଅଛି ନା, ତ ପତାକା ଏମିତି ଏଥିପାଇଁ ଦର୍ଶାଇଛି ଯେ 205ଟା କଣ? ପତାକା କାହିଁକି ଡାହାଣ? ଏଇ ସଂଖ୍ୟା ଅନୁମାନ କରିଥିବା ସଂଖ୍ୟାଠାରୁ ଅଧିକ। ଏଇ ଯୋଉ ଇଏ ଅନୁମାନ କରିଛି 205 ତାଠାରୁ ଅଧିକ, ସେଥିପାଇଁ 205। ପତାକା କାହିଁକି ବାମକୁ ଲାଗିଛି ନା, ଇଏ ଯେହେତୁ ସଂଖ୍ୟା, ଇଏ ଯେହେତୁ ଅନୁମାନ କରିଛି ଆ ସଂଖ୍ୟାଠାରୁ କମ, ସେଥିପାଇଁ ପତାକା ବାମକୁ ଲାଗିଛି। ବୁଝିପାରିଲ ନା? 206 ପ୍ରଥମେ କହିଲା 208, ତାପରେ 206। ଏଇଟା ଖେଳ ଖେଳିତେ କହିଛି। ତାପରେ ଦେଖ ଏଇଠି ସଂଖ୍ୟାର ଯାଦୁ। ଯେକୌଣସି ସଂଖ୍ୟାର ନାମ କୁହ, ସେଇ ସଂଖ୍ୟାର ନାମ ଅକ୍ଷର ଗଣନା କର, ସେହି ନୂତନ ସଂଖ୍ୟାର ନାମ ଲେଖ, ଏହି ପୁନରାବୃତ୍ତି କର। ଦେଖ 235, 235 ଅକ୍ଷର ଲେଖିଲା। କେତେଟା ଅକ୍ଷର ଅଛି ପିଲାମାନେ? ଦେଖ 4 5 4 9ଟା ଅକ୍ଷର। ତାପରେ କଣ 2, 2ରେ କେତେଟା ଅକ୍ଷର ପିଲାମାନେ ଅଛି? 2ରେ 2ଟା ଅକ୍ଷର, 2ଟା ଅକ୍ଷର। 9ରେ ଏ ଯୋଉ 9 ଲେଖାଗଲା, 9ରେ କେତେଟା ଅଛି? 2ଟା ଅକ୍ଷର। ଲେଖିଛି ଏଠି 2ଟା ଅକ୍ଷର, ଏଇଟା ଏଠି ହବ, ସରି ଏଟା ଏଠି। ତାପରେ ଏମିତି ପରବର୍ତ୍ତୀ ସଂଖ୍ୟା ସିଏ କରିଯିବ।
ତାପରେ ଏଠି ଲେଖିବା ଆମେ 5, 17, 17, 17ରେ ଏଠି କେତେଟା ଅକ୍ଷର ଅଛି ପିଲାମାନେ? 3ଟା। ଏଠି 2ଟା ଅକ୍ଷର ହବ, 2ଟା ଅକ୍ଷର। 17ରେ କେତେଟା ଅଛି? 3ଟି। ତାହେଲେ ଏଠି କେତେ ଲେଖାଯିବ? 3। 17ରେ କେତେଟା ଅକ୍ଷର? 3ଟି ଅକ୍ଷର। ଏଠି ଲେଖାଯିବ କେତେ? ପୁଣି 2, 2 ଅକ୍ଷର। ପୁଣି ଇଏ ଆସିଲା ଏଠିକି, ପୁଣି ଏଠିକି ଯିବ, ଏଠିକି 3। ଏଠି କେତେଟା ଅକ୍ଷର ଅଛି ପିଲାମାନେ? 3 ହେଲା 2ଟା ଅକ୍ଷର। ଏଇଟା କରିଦେଲା ସିଏ ପିଲାମାନେ, ହେଲା ଗୋଟେ କରିଦେଲା। ସେଇଟା ଦେଖ ଆଗେ ବୁଝ। ଏଠି ସଂଖ୍ୟା କେତେ ଲେଖା ହେଇଛି? 235। ତାକୁ ଅକ୍ଷର ଲେଖିଲେ କେତେ? 235। 235 ମାନେ ସବୁ ଅକ୍ଷର ମିଶେଇଲେ କେତେ ହଉଛି? 9ଟା ଅକ୍ଷର ଲେଖିଦେଲା ଏଠି, 9ଟା ଅକ୍ଷର। ପୁଣି ଏଇଠି କେତେଟା ଅକ୍ଷର ଅଛି ପିଲାମାନେ? 2ଟା ଅକ୍ଷର ଲେଖିଦେଲା, 2ଟା ଅକ୍ଷର। ପୁଣି ଏଇଠି କେତେଟା ଅଛି ପିଲାମାନେ ଅକ୍ଷର? ଏଠି ବି 2ଟା ଅକ୍ଷର, 2ଟା। ପୁଣି ଏଠି କେତେଟା ଅକ୍ଷର? ସେଇ 2ଟି। ପୁଣି ଏଠି କେତେଟା ଅକ୍ଷର? ସେଇ 2ଟି, ସେଇ 2ଟି, ସେଇ 2ଟି ହେଇକି ଯିବ, ହେଲା। ଠିକ ସେମିତି ଏଠି ଦେଖ, ଅକ୍ଷର ସଂଖ୍ୟା ଗଣି ଉପର ସଂଖ୍ୟା ଲେଖ। ଏଠି କେତେ ଅଛି ପିଲାମାନେ? 187। କେତେଟା ଅକ୍ଷର ଅଛି ପିଲାମାନେ ଏଠି 187ରେ? 1, 2, 3, 4, 5, 6। କେତେଟା ଅକ୍ଷର? 6ଟି ଅକ୍ଷର। ତାହେଲେ କେତେଟା ଲେଖିଦେବେ? 6ଟି ଅକ୍ଷର ଅଛି। ପୁଣି ଏ 6ଟା ଅକ୍ଷର କେତେଟାକୁ ବୁଝେଇବ ପିଲାମାନେ? 2ଟି ଅକ୍ଷର। ଏ 6ଟା 2ଟି ଅକ୍ଷରକୁ ବୁଝାଉଛି, ବୁଝିପାରିଲ କି? ଏଇଠି ଦେଖ ସେମିତି 204। 204ରେ କେତେଟା ଅକ୍ଷର ଅଛି ପିଲାମାନେ? 6ଟି। ଏଇ 6ଟି ଅକ୍ଷର କେତେଟା ବୁଝାଉଛି? ଦୁଇଟିକୁ, ଦୁଇଟିକୁ ବୁଝାଉଛି, ଦୁଇଟି। ତାପରେ ଦେଖ, ରେଖା ଉପରେ ସଂଖ୍ୟା। ପିକୁନ, ସଫିଆ, ସୁନିତାକୁ କୁହ ପରବର୍ତ୍ତୀ ଶହ ସଂଖ୍ୟାଟି କେତେ ହବ? ପରବର୍ତ୍ତୀ କେତେ ହବ? 100 ହେଲା, 200 ହେଲା, 300, କେତେ ହବ? 400 ହବ। କେତେ ହବ? 400। ତାପରେ ଦେଇଛି କଣ? ଆସ କାମଟି କରିବା। କବିତା ଓ ରାମୁ ନିମ୍ନଲିଖିତ ସଂଖ୍ୟା ରେଖାରେ ସେମାନଙ୍କ ସଂଖ୍ୟା ରଖିବାକୁ ଚେଷ୍ଟା କର। 216 କେଇଠି ହବ ପିଲାମାନେ? 200, ଏଠି 15 ହେଲା, ଏଠି 16, ଏଠି 216 ହେଇଯିବ ସଂଖ୍ୟା ରେଖା। 243, 43 ମାନେ 40 ପରେ 41, 42, 43, ଏଠି ହେଲା 243। 257 କେତେ ପରେ ପଡ଼ିବ ପିଲାମାନେ? 250 ପରେ। ତାହେଲେ ଏଠି 55 ହେଲା, 56, 57। ସେମିତି ଏଠି ଦେଖ କେତେ ଅଛି ପିଲାମାନେ? 329। 329 ମାନେ କାହା ପୂର୍ବରୁ ପଡ଼ିବ? ପୁରା 330 ପୂର୍ବରୁ। ଏଠି 329। 332, 32 ମାନେ 330 ପରେ ପଡ଼ିବ। 31, 32, 332। ଏଠି 320, 330, ଏଠି କେତେ ହବ? 340, ଏଠି 350, ଏଠି 360, ଏଠି 370, 380 ଆଉ 390। ତାପରେ ଗଲା 337। 337 ମାନେ କାହା ପୂର୍ବରୁ ପଡ଼ିବ ପିଲାମାନେ? 40 ପୂର୍ବରୁ। ତାହେଲେ 39, 38, ଏଠି 37, 337 ଏଠି ପଡ଼ିଗଲା, 337। ତାପରେ ଅଛି 375। 375 ମାନେ 370 ପରେ 71, 72, 73, 74, 75, ଏଠି ହେଇଗଲା 375। ତାପରେ 387 ମାନେ 80 ପରେ ଆସିବ, ହେଲା 80 ପରେ 81, 82, 83, 84, 85, 86, 87 ହେଇଗଲା 387। ବୁଝିପାରିଲେ? 387 ଠାରୁ 400ର ଦୂର କେତେ? 387 400 ଦୂର କେତେ ପିଲାମାନେ? ଏଠି 3, ଇଏ ଏଠି କେତେ? 387 ମାନେ 3, ଇଏ 10, କେତେ ହେଲା? 13। ଦୂର କେତେ ରହିଛି ପିଲାମାନେ? 13। 393 ଓ 400 ମଧ୍ୟରେ ବଡ଼ କିଏ? 393 400 ମଧ୍ୟରେ ବଡ଼ କିଏ ପିଲାମାନେ? 400। ଏହା ଏକ ସଂଖ୍ୟା ରେଖାରେ ବ୍ୟବହାର କରି ଏହାକୁ ଦେଖାଅ। ନିମ୍ନରେ ଥିବା ସଂଖ୍ୟା ରେଖା ରେଖାରେ ଥିବା ଖାଲି ବାକ୍ସ ପୂରଣ କର। 400 ଓ 393 କେତେ ଦୂର? ଦେଖ, 393, 94 ହେଲା, ତାପରେ କେତେ ହବ? 395, ତାପରେ 396, ତାପରେ 397, ତାପରେ 398, ତାପରେ 399, ତାପରେ ହଉଛି 400। ଦେଖ, ଏଠି ହଉଛି କେତେ? 393। ଏଇଟା ହଉଛି 393। ଏଠି କେତେ ଅଛି? 400। ଆଙ୍କ ଭିତରେ ଦୂର କେତେ ଅଛି ପିଲାମାନେ? 1, 2, 3, 4, 5, 6, 7। କେତେ ଦୂର ଅଛି? 7, 7 ଦୂର, 7 ଦୂର ଅଛି। ବୁଝିପାରିଲ କି? ହଁ।
ତାପରେ ଦେଖ, ରାମୁ କବିତା ଚାରିଆଡେ ବୁଲିବା ପରେ ସେମାନଙ୍କୁ ଭୋକ ଲାଗିଲା। ସେମାନେ ରମଣ ବାବୁଙ୍କୁ ମିଠା ଦୋକାନକୁ ଗଲେ। ଦେଖ, ମିଠା ଦୋକାନକୁ ଗଲେ। ତାପରେ କଣ କହୁଛି? ରସଗୋଲା 100 ଥିବା ଟ୍ରେ, ରସଗୋଲା 100 ଥିବା ଟ୍ରେ କେତେଟା ଅଛି? ଚାଚାଙ୍କ ଟ୍ରେରେ କେତୋଟି ଲଡୁ? ଏଟା ଗଣିତ ହବ, ହେଲା ପିଲାମାନେ। ତ ମୁଁ ଆଶା କରୁଛି ଆଗାମୀ ଭିଡ଼ିଓ ମାନଙ୍କରେ ଏଇଠୁ ପଢିବା, 71 ପୃଷ୍ଠାରୁ ପଢିବା, 72 ପୃଷ୍ଠା ହେଲା କି ପିଲାମାନେ? ହଁ, ଧନ୍ୟବାଦ। ଆଶା କରୁଛି ତୁମେ ବୁଝିପାର ପାର୍ଟ 1।